କେନ୍ଦୁଝର ଜିଲ୍ଲା ପାଟଣା ଓ ସାହାଡ଼ାପଡ଼ା ବନାଞ୍ଚଳ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ସହ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଜବତ କରାଯାଇଛି। ସୂଚନାରୁ ପ୍ରକାଶ, ଆଜି ସକାଳ ପାଖାପାଖି 10ଟା ସମୟରେ ପାଟଣା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ବନପାଳ ଅଧିକାରୀ ଚିତ୍ତରଞ୍ଜନ ପରିଡ଼ା ଏବଂ ସାହାରାପଡ଼ା ବନପାଳ ଅଧିକାରିଣୀ ମୋହିନୀ ମହାନ୍ତ ତଥା ପରା କର୍ମଚାରୀଙ୍କ ମିଳିତ ଭାବରେ କୌଣସି ସୂତ୍ରରୁ ଖବର ପାଇ ସାହାଡ଼ାପଡ଼ା ବନାଞ୍ଚଳ ତଣ୍ଡଗ୍ରାମ ଅନ୍ତର୍ଗତ ଶାଳ ଜଙ୍ଗଲ ନିକଟରୁ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କାଠ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜବତ ହୋଇଥିବା କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିଟିକୁ ସାହାଡ଼ାପଡ଼ାରୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏଥିରେ କାଠ ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।